ତିତଲି ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ସହରରେ ଲହଡ଼ି ଭାଙ୍ଗୁଛି ପାଣି। ବିଶେଷ କରି ନଦୀ କୂଳିଆ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ଚାନ୍ଦବାଲିରୁ ଧାମରାକୁ ଲଞ୍ଚ ସେବା ମଧ୍ୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ଦୁର୍ବଳ ହୋଇଛି ସାମୁଦ୍ରିକ ଝଡ଼ ତିତଲି, ଆଉ ଟଳିଛି ବିପଦ। ହେଲେ ଏହାର ପ୍ରଭାବରେ ଗତକାଲିଠାରୁ ଚାନ୍ଦବାଲିରେ ଲାଗି ରହିଛି ଲଗାଣ ବର୍ଷା, ଫଳରେ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ବର୍ଷା ହେଉଛି, ଲୋକମାନେ କେତେ ହଇରାଣ ହେଉଛନ୍ତି, କ'ଣ କହିବେ, ବର୍ଷା କେବେଠୁ ହେଲାଣି?
ଦେଖନ୍ତୁ, ତିତଲିର ପ୍ରଭାବରେ ଚାନ୍ଦବାଲି ଆଖପାଖ ଅଞ୍ଚଳରେ ତ ବର୍ଷା ଲାଗିକି ରହିଛି। ବିଶେଷ କରି ଗତକାଲି ରାତିଠାରୁ ଜୋର ବର୍ଷା ଏବଂ ପବନ ମଧ୍ୟ ଲାଗିକି ରହିଛି। ଧନଜୀବନ ତ ନିହାତି ଭାବରେ ପ୍ରଭାବିତ ହେଉଛି, କିନ୍ତୁ ସବୁଠୁ ଏ ଅଞ୍ଚଳର ବଡ଼ ପ୍ରଭାବିତ ହେଉଛି ଆମ ଅଞ୍ଚଳର ଚାଷ ଆଉ ଚାଷୀ। ଯେଉଁ ଧାନ ଗଛ ବର୍ତ୍ତମାନ ଥୋଡ଼ ଅବସ୍ଥାରେ ଥିଲା, ସିଏ ବର୍ତ୍ତମାନ ନଷ୍ଟ ହେବାକୁ ବସିଛି। ଏଇଟା ହିଁ ସବୁଠୁ ଆମର ବଡ଼ କ୍ଷତି ହେବାକୁ ଦେଖାଯାଉଛି।
ଏ ଲଗାଣ ବର୍ଷା ଫଳରେ ଆମର ଏ ଯେଉଁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ସିନା ଏଠି କିଛି ଦେଖାଦେଇନି, କିନ୍ତୁ ଏଇ ବର୍ଷା ଯୋଗୁଁ ଲୋକମାନେ ଭୟଭୀତ ଅଛନ୍ତି। ହୁଏତ ଗୋଟେ ବନ୍ୟା ଆସିପାରେ, ଆଉ ଯେଉଁ ବନ୍ୟାର ପ୍ରଭାବରେ ବହୁତ କିଛି ନଷ୍ଟ, ଧନଜୀବନ ନଷ୍ଟ ହେଇପାରେ।
ନଦୀ କୂଳିଆ ଲୋକ କେତେ ଆତଙ୍କିତ?
ନଦୀକୂଳିଆ ଲୋକ ଆତଙ୍କିତ ଅଛନ୍ତି, କାହିଁକିନା ସେମାନଙ୍କର ବାସସ୍ଥାନ ଉପରେ ପ୍ରଭାବ ପକାଇପାରେ। ସେମାନଙ୍କର ଯେଉଁ ଜୀବିକା ଅଛି, କାହାର ଧାନ ଚାଷ ଅଛି, କାହାର ଚିଙ୍ଗୁଡ଼ି ଚାଷ ଅଛି, ସବୁ ପାଣି ପଶିକି ସବୁ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ନଦୀକୂଳ ଲୋକମାନେ ବହୁତ ଆଶଙ୍କାରେ ଅଛନ୍ତି, ବହୁତ ଭୟଭୀତ ହେଇକି ଅଛନ୍ତି।
ପ୍ରାୟ କାଲି ରାତିଠୁ ବର୍ଷା ସାଙ୍ଗକୁ ତୁଆ ତୁଆ ଯେଉଁ ପ୍ରବଳରୁ ପ୍ରବଳ ମାତ୍ରାରେ ପବନ ଆମକୁ ବହୁତ ଆତଙ୍କିତ କରିଛି ଏବଂ ନୀତିଦିନିଆ ଜିନିଷ ଉପରେ ବହୁତ ପ୍ରଭାବ ପଡ଼ିଛି। ଲୋକମାନଙ୍କ ଯାତାୟାତ ବର୍ତ୍ତମାନ ସୁଦ୍ଧା ଠପ୍ ହେଇଗଲାଣି। ଯେତେ ଶୀଘ୍ର ୟାର କିଛି ବ୍ୟବସ୍ଥା ନ କଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ଯେ କି ଯାହା ଶୁଣୁଥିଲେ, ଯେଉଁ ଗତକାଲି ରାତିଠୁ ଯେଉଁ ଲଗାଣ ବର୍ଷା ଦ୍ୱାରା ଲୋକ ଜନଜୀବନ ପ୍ରଭାବିତ ହେବା ସହ ଲୋକମାନେ ବହୁ ହଇରାଣ ହେଉଛନ୍ତି।